ଆଣ୍ଟିବଡି ପରେ ଏବେ ଆଣ୍ଟିଜେନ୍ ଟେଷ୍ଟ। ଆଜିଠୁ ରାଜ୍ୟରେ କୋଭିଡ ପରୀକ୍ଷଣ ପାଇଁ ଆଣ୍ଟିଜେନ୍ ଟେଷ୍ଟିଂ କରାଯିବ। କଟକର ତିନିଟି ସରକାରୀ ମେଡିକାଲରେ ହେବ ଟେଷ୍ଟିଂ। କଟକ ବଡ଼ ମେଡିକାଲ, ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ଏବଂ ଶିଶୁ ଭବନରେ ଆଣ୍ଟିଜେନ୍ ଟେଷ୍ଟ କରାଯିବ। 5000 କିଟ୍କୁ ନେଇ କୋଭିଡ ପରୀକ୍ଷା କରାଯିବ। ଆଣ୍ଟିଜେନ୍ ଟେଷ୍ଟରେ ଅଧଘଣ୍ଟା ଭିତରେ ଆସିବ ରିପୋର୍ଟ। ରିପୋର୍ଟ ଆସିବା ପରେ ରୋଗୀଙ୍କୁ ଆଡମିସନ କରାଯିବ। ଏହା ପୂର୍ବରୁ ଆଜି ଅଗ୍ନିଶମ ବିଭାଗ ପକ୍ଷରୁ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ଏବଂ ଏସ୍ସିବି ମେଡିକାଲକୁ ସାନିଟାଇଜ୍ କରାଯାଇଛି। ତେବେ କଟକର ଆଜିଠାରୁ ଆଣ୍ଟିଜେନ୍ ଟେଷ୍ଟ ଆରମ୍ଭ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା କଟକକୁ। କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଆଜି କଟକରେ ଆଣ୍ଟିଜେନ୍ ଟେଷ୍ଟ ଆରମ୍ଭ ହେବାକୁ ଯାଉଛି, ତମାମ ପ୍ରସ୍ତୁତି ସରିଛି?
ଦେଖନ୍ତୁ ପ୍ରବୀଣ, ଯଦି କହିବେ ଏ ଆଣ୍ଟିଜେନ୍ ଟେଷ୍ଟ ଯାହାକି ବର୍ତ୍ତମାନ ସମୟ ପାଇଁ ନିହାତି ଜରୁରୀ ହୋଇପଡ଼ିଛି ଏବଂ ଯେତେବେଳେ ରାଜ୍ୟରେ 10,000 ରୁ ଉର୍ଦ୍ଧ୍ୱ ହେଲେଣି ପଜିଟିଭ୍ ସଂଖ୍ୟା, ଆଜିକାର ଫିଗର ପରେ 10,097 ପଜିଟିଭ୍ ଓଡ଼ିଶାରେ ହେଇଛନ୍ତି। ଏବଂ ଆଣ୍ଟିଜେନ୍ ଟେଷ୍ଟ ପାଇଁ ଯେଉଁ ଟ୍ରେନିଂ କ୍ୟାମ୍ପ ଚାଲିଛି ଏସ୍ସି ମେଡ଼ିକାଲ କଲେଜର କନଫରେନ୍ସ ହଲ୍ରେ, ସିଧାସଳଖ ସେ ଦୃଶ୍ୟ ଦେଖାଇବାକୁ ଚାହିଁବି, ଯେଉଁଠିକି ଡାକ୍ତରମାନଙ୍କୁ ଟ୍ରେନିଂ ଦିଆଯାଉଛି ଏବଂ ଡାକ୍ତରମାନେ ଏଠି ଟ୍ରେନିଂ ନେଲା ପରେ ଆଜିଠାରୁ ଆଣ୍ଟିଜେନ୍ ଟେଷ୍ଟ ହିଁ ଆରମ୍ଭ ହେବ। ଏବଂ ରାଜ୍ୟରେ ବର୍ତ୍ତମାନ 10,097 ପଜିଟିଭ୍ କେସ୍ ମଧ୍ୟରୁ 3557 ଆକ୍ଟିଭ୍ ରହିଛି ଏବଂ ରିକଭର ହେଇଛନ୍ତି 6486 ଜଣ ଏବଂ ତା ମଧ୍ୟରେ 42 ଜଣଙ୍କର ମୃତ୍ୟୁ ହୋଇଛି। ଏବଂ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ମୃତ୍ୟୁ ସଂଖ୍ୟା ରହିଛି 24 ଏବଂ କଟକରେ ମୃତ୍ୟୁ ସଂଖ୍ୟା ଆଜି ଜଣଙ୍କର ମୃତ୍ୟୁ ପରେ କଟକରେ ମୃତ୍ୟୁ ସଂଖ୍ୟା 5ରେ ପହଞ୍ଚିଛି। ତେଣୁ ଏତେ ସଂଖ୍ୟକ ଯେତେବେଳେ ଦେଖୁଛନ୍ତି କଟକରେ, ଯଦି ଆପଣ କଟକର ଫିଗର କଥା କହିବି, କଟକରେ 855 ଜଣ ପଜିଟିଭ୍ ହେଇଛନ୍ତି, ଯେଉଁଥିରେ କି 303 ଜଣ ଏବେ ବି ଆକ୍ଟିଭ୍ ହେଇକି କୋଭିଡ଼ ହସ୍ପିଟାଲ ଚିକିତ୍ସିତ ଅଛନ୍ତି ଏବଂ 544 ଜଣଙ୍କର ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ 5 ଜଣଙ୍କର ମୃତ୍ୟୁ ହେଇଛି। ତେଣୁ ଏ ପରିସ୍ଥିତିରେ କିଭଳି ଶୀଘ୍ର ରୋଗୀଙ୍କର ଚିହ୍ନଟ କରାଯିବ ତାହା ହିଁ ହେଉଛି ସବୁଠାରୁ ବଡ଼ କଥା। ଏବଂ ଯେଉଁ medical college, SCB medical college hospital କଥା କୁହନ୍ତୁ ବା ଆଚାର୍ଯ୍ୟ ହରିହର କଥା କୁହନ୍ତୁ ବା ଏଠି ଯେଉଁ ଶିଶୁ ଭବନ ସର୍ଦ୍ଦାର ବଲ୍ଲଭ ଭାଇ ଶିଶୁ ଚିକିତ୍ସା ପ୍ରତିଷ୍ଠାନ ଅଛି, ଏଠି ଯେତେବେଳେ ରୋଗୀଙ୍କର ସଂଖ୍ୟା ବଢ଼ିଲା, ପଜିଟିଭ ସଂଖ୍ୟା ବଢ଼ିଲା, ସେ ଦୃଷ୍ଟିରୁ ରାଜ୍ୟ ସରକାର ଚିନ୍ତା କଲେ କିଭଳି ଆଣ୍ଟିଜେନ୍ ଟେଷ୍ଟ କରିବେ। ଏବଂ ଆଣ୍ଟିଜେନ୍ ଟେଷ୍ଟ କରିବା ଦ୍ୱାରା ପ୍ରଥମେ ଅଳ୍ପ ସମୟ ମଧ୍ୟରେ ଅଧଘଣ୍ଟା ଭିତରେ
ବିଭୂତି, ସେ କଟକ ବଡ଼ ମେଡିକାଲ କଥା କୁହାଯାଉ କି ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ କଥା କୁହାଯାଉ କି ଶିଶୁ ଭବନରେ ଆଣ୍ଟିଜେନ୍ କଥା କୁହାଯାଉ, ଆଣ୍ଟିଜେନ୍ ଟେଷ୍ଟ କଥା କୁହାଯାଉ, ବର୍ତ୍ତମାନ ଏସବୁ ଜାଗାରେ ବର୍ତ୍ତମାନ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ତମାମ ରେଷ୍ଟ୍ରିକ୍ସନ୍ ବା କଟକଣା ଲାଗୁ ହୋଇଛି। କିନ୍ତୁ ଯେଉଁ ରୋଗୀମାନେ ଏଠି ଥିଲେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଉନ୍ନତି ଆସିପାରିବ ବା ତାଙ୍କୁ କେମିତି ଚିକିତ୍ସା ସେବା ମିଳିପାରିବ, ସେ ନେଇ କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଚିକିତ୍ସା କୌଣସି ରୋଗୀଙ୍କୁ କୌଣସି ପରିସ୍ଥିତିରେ ଚିକିତ୍ସାରେ କୌଣସି ପ୍ରକାର ଅସୁବିଧା କରାଯାଇ ନାହିଁ ଏବଂ ଯେତେବେଳେ ଯେଉଁ ସମୟରେ ରୋଗୀ ଆସି ପହଞ୍ଚୁଛନ୍ତି ତାଙ୍କୁ ଚିକିତ୍ସା ଦିଆଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି ଆଣ୍ଟିଜେନ୍ ଟେଷ୍ଟ କ'ଣ, ଆଣ୍ଟିଜେନ୍ ଟେଷ୍ଟ କିଭଳି କରାଯିବ ସେ ସମ୍ପର୍କରେ ସବିଶେଷ ଆଲୋଚନା କରି ଆମ ସହିତ ଅଛନ୍ତି ପ୍ରଫେସର ଡାକ୍ତର ଜୟନ୍ତ କୁମାର ପଣ୍ଡା। ସାର୍, ଆମ ଦର୍ଶକଙ୍କୁ କହିବେ ଆଣ୍ଟିଜେନ୍ ଟେଷ୍ଟଟା କ'ଣ ଏବଂ ସବୁଠୁ ବଡ଼ କଥା ହେଉଛି କିଭଳି କରାଯିବ ଏବଂ ସେ ଟ୍ରେନିଂ କିଭଳି ଦିଆଯିବ?
ଆଣ୍ଟିଜେନ୍ ଟେଷ୍ଟ ହେଲା ସେଇ ନାଜାଲ ସ୍ୱାବରୁ କରାଯାଏ, ଆମର ଗୋଟେ କିଟ୍, ରେପିଡ଼ କିଟ୍ରେ, ଯାହାକି 30 ମିନିଟ୍ ଭିତରେ ପଜିଟିଭ୍ କିମ୍ବା ନେଗେଟିଭ୍ କହିଦେଇପାରିବ। ତ ଯେହେତୁ ଆମର ଅନେକ ରୋଗୀଙ୍କୁ ଆମେ ଜାଣିପାରୁନୁ ଷ୍ଟାଟସ୍ ଆଉ ସେମାନଙ୍କ ରିପୋର୍ଟ ଆସୁ ଆସୁ ଡେରି ହେଇଯାଉଛି, ତାଙ୍କୁ ଆଡ଼ମିସନ୍ କରିବାକୁ ପଡ଼ୁଛି। ସେମାନଙ୍କୁ ଆମେ ଆଡ଼ମିସନ୍ ପୂର୍ବରୁ, ଅପରେସନ୍ ପୂର୍ବରୁ ବା ଲେବର ରୁମ୍ରେ ଡେଲିଭରି ପୂର୍ବରୁ ଟେଷ୍ଟ କରି ଷ୍ଟାଟସ୍ ଜାଣି ଆମେ ତାଙ୍କୁ ଆଡ଼ମିଟ୍ କରିପାରିବା। ସେଇ ଉଦ୍ଦେଶ୍ୟ ନେଇକି ଏଇଟା ଆରମ୍ଭ ହେଇଛି। ଯେହେତୁ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ରେ, ଏସ୍ସିବିରେ, ଶିଶୁ ଭବନରେ କେସେସ୍ ଡିଟେକ୍ଟ ହେଇଛନ୍ତି, ସେଥିପାଇଁ ଏଇଟା ଆଜି ଆରମ୍ଭ ହେଇଛି। ଆମ ପାଖରେ 2000 କିଟ୍ ଆସି ପହଞ୍ଚିଛି ଓ ଯେଉଁମାନେ ଟେଷ୍ଟ କରିବେ ତାଙ୍କୁ ବର୍ତ୍ତମାନ ଟ୍ରେନିଂ ଦିଆ ଚାଲିଛି। ଅତି ଶୀଘ୍ର ଆମେ ଆରମ୍ଭ କରିବୁ। ଯେଉଁମାନେ ଅଛନ୍ତି ରୋଗୀ ସମସ୍ତଙ୍କର ପରୀକ୍ଷା ହେବ ଆଉ ଯେଉଁମାନେ ନୂଆ ଆସିବେ ତାଙ୍କର ପରୀକ୍ଷା ହେବ। ଯେଉଁମାନଙ୍କର ଅପରେସନ୍ କରାଯିବ, ଡେଲିଭରି କରାଯିବ ବା ଚିକିତ୍ସା କରାଯିବ ବା ଆଡ଼ମିସନ୍ କରାଯିବ, ସମସ୍ତଙ୍କୁ ସ୍କ୍ରିନ୍ କରାଯିବ।
ପର୍ଯ୍ୟାୟକ୍ରମେ ରାଜ୍ୟର ସବୁ ହସ୍ପିଟାଲରେ କାମ କରାଯିବ ଆଣ୍ଟିଜେନ୍ ଟେଷ୍ଟଟା?
ବର୍ତ୍ତମାନ ଗଞ୍ଜାମ, ଖୋର୍ଦ୍ଧା ଆଉ କଟକ ଏଠି ଆରମ୍ଭ କରାଯାଇଛି। ଯେଉଁ 5000 କିଟ୍ ଆସିଛି, ସରକାର ଆଉ 20,000 କିଟ୍ ମଗେଇଛନ୍ତି। ପର୍ଯ୍ୟାୟକ୍ରମେ ଅନେକ ରୋଗୀଙ୍କର ଟେଷ୍ଟ କରାଯିବ, ଯାହାଦ୍ୱାରା କି ଅତି ଶୀଘ୍ର ଆମେ ଷ୍ଟାଟସ୍ ରିପୋର୍ଟ ଜାଣିଯାଇପାରିବା। ଯେଉଁଠି ପଜିଟିଭ୍ ଆସିଲା ସେମାନଙ୍କୁ ଆମେ ପଠାଇ ଦେଇପାରିବା କୋଭିଡ଼ ହସ୍ପିଟାଲ, ଯେଉଁଠି ନେଗେଟିଭ୍ ଆସିଲା ସେମାନଙ୍କୁ ସେଫଲି ୱାର୍ଡ଼ରେ ରଖିକି ଟ୍ରିଟମେଣ୍ଟ କରିପାରିବା।
କ'ଣ ସୁଫଳ ମିଳିବ ପୁରା ରାଜ୍ୟ ପାଇଁ ଏହାଦ୍ୱାରା?
ଏହାଦ୍ୱାରା ଜଣେ ରୋଗୀ ଆଉ ଜଣେ ରୋଗୀଙ୍କୁ ସଂକ୍ରମିତ କରିବା, ଜଣେ ରୋଗୀ ଡାକ୍ତର ନର୍ସକୁ ସଂକ୍ରମିତ କରିବାର ସମ୍ଭାବନା କମିଯିବ ଆଉ ଏହା ସୁରକ୍ଷିତ ହେଇଯିବ ଯେ ଆମର ବଡ଼ ମେଡ଼ିକାଲରେ, କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ରେ ଆଉ ଶିଶୁ ଭବନରେ କୌଣସି ଅନ୍ୟ ରୋଗୀ ସଂକ୍ରମିତ ହେବେ ନାହିଁ।
କୋଭିଡ କେୟାର ମ୍ୟାନେଜମେଣ୍ଟ ଟ୍ରେନିଂ ଦିଆଯାଉଛି, ସେ ବିଷୟରେ ଟିକେ କହିବେ ଆମ ଦର୍ଶକଙ୍କୁ।
ଆମେ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ରୁ ଆରମ୍ଭ କରିଛୁ, ଡାକ୍ତରମାନଙ୍କର, ଦିଦିମାନଙ୍କର ଓ ପୁରା ଟିମ୍ର, ଯେଉଁ ଆମର କ୍ଲାସ୍ 3, କ୍ଲାସ୍ 4ଠୁ ଆରମ୍ଭ କରିକି ଡି ଗ୍ରୁପ୍ର ଓ ଆମର କ୍ଲିନିଂ ଏଜେନ୍ସି, ସିକ୍ୟୁରିଟିର, ଯେମିତିକି ତାଙ୍କର କାପାସିଟି ବିଲ୍ଡିଂ ହେବ, ସେମାନଙ୍କର ଜ୍ଞାନ ବଢ଼ିବ ଓ ଆମେ ତାକୁ ଡିସେମିନେଟ୍ କରିପାରିବା ଶିଶୁ ଭବନରେ ଓ ଏସ୍ସିବିରେ ଓ ସମସ୍ତଙ୍କୁ। ସେକେଣ୍ଡ ରାଉଣ୍ଡ ଅଫ୍ ଟ୍ରେନିଂ ଆଜି ଆରମ୍ଭ ହୋଇଛି।
କେତେ ସମୟ ଭିତରେ ଯେଉଁ ଆଣ୍ଟିଜେନ୍ ଟେଷ୍ଟ ଆରମ୍ଭ ହେଇଯିବ ରାଜ୍ୟରେ?
ଏଇ ଆଉ ଘଣ୍ଟେ 2 ଘଣ୍ଟା ଭିତରେ ଆରମ୍ଭ ହେବ। ଘଣ୍ଟେ 2 ଘଣ୍ଟା ଭିତରେ ଆମର ଆରମ୍ଭ ହେଇଯିବ ଆଉ ପ୍ରତ୍ୟେକ ଲୋକ ଏହାର ବେନିଫିଟ୍ ନେଇପାରିବେ।
ଯେଉଁ ରୋଗୀ ଆସିବେ, ପ୍ରଥମେ ତାଙ୍କୁ ଆଣ୍ଟିଜେନ୍ ଟେଷ୍ଟ ପରେ ହିଁ
ପରେ ହିଁ ଆଡମିସନ୍ ହେବେ, ଆଇସୋଲେସନରେ ରହିବେ।
ଧନ୍ୟବାଦ। ଆପଣ ଶୁଣୁଥିଲେ ପ୍ରଫେସର ଡାକ୍ତର ଜୟନ୍ତ କୁମାର ପଣ୍ଡାଙ୍କୁ, ଯିଏକି ଆମକୁ ସୂଚନା ଦେଉଥିଲେ ଯେ ଆଣ୍ଟିଜେନ୍ ଟେଷ୍ଟ କିଭଳି କରାଯିବ ଏବଂ ଏ ଟ୍ରେନିଂ କ୍ୟାମ୍ପ ଚାଲିଛି ପ୍ରବୀଣ, ଯେଉଁଠିକି ଡାକ୍ତରମାନଙ୍କର ଟ୍ରେନିଂ ଦିଆଯାଉଛି ବା ଯେଉଁମାନେ ଏଠି ଆସିବେ। ବର୍ତ୍ତମାନ ଏସ୍ସି ମେଡ଼ିକାଲ କଲେଜ କଥା କୁହନ୍ତୁ, କ୍ୟାନ୍ସର ହସ୍ପିଟାଲ କଥା କୁହନ୍ତୁ ବା କଟକର ସର୍ଦ୍ଦାର ବଲ୍ଲଭ ଭାଇ ଶିଶୁ ଚିକିତ୍ସା ପ୍ରତିଷ୍ଠାନ କଥା କୁହନ୍ତୁ, ଏହା ବ୍ୟତୀତ ଗଞ୍ଜାମରେ ବ୍ରହ୍ମପୁର ମେଡ଼ିକାଲ କଲେଜରେ ଏବଂ ତା ସହିତ କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ଏ ଆଣ୍ଟିଜେନ୍ ଟେଷ୍ଟ କରାଯିବ।
ବିଲକୁଲ ବିଭୂତି, ବିଭିନ୍ନ ଜାଗାରେ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ବଢୁଛି। ଏଭଳି ସ୍ଥିତିରେ ଆଶା କରାଯାଇପାରିବ ଗୋଟେ ସକାରାତ୍ମକ ସ୍ଥିତି ତିଆରି କରିବ ଆଣ୍ଟିଜେନ୍ ଟେଷ୍ଟ, ଏ ଆଶା ସମସ୍ତଙ୍କର ରହିବ ଏବଂ ଏଥିରୁ ସାଧାରଣ ଲୋକ ମଧ୍ୟ ଉପକୃତ ହୋଇପାରିବେ। ଆମେ ସଂକ୍ରମଣକୁ ସାଧାରଣ କ୍ଷେତ୍ରରେ ରୋକିପାରିବା, ଏ ଆଶା ନିହାତି ଭାବରେ ରହିବ। ବିଭୂତି, ଧନ୍ୟବାଦ ଆପଣଙ୍କୁ। ବିଭୂତି, ଅଧିକ ସୂଚନା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଥିଲେ।